ଦୁର୍ଘଟଣା ଅନୁସନ୍ଧାନ ପ୍ରକ୍ରିୟା ଏବଂ ଏହାର ପ୍ରାସଙ୍ଗିକତା ବିଷୟରେ ବୈଜ୍ଞାନିକ ବୁଝାମଣା ପ୍ରଦାନ କରିବା ଉଦ୍ଦେଶ୍ୟରେ ରାଜ୍ୟସ୍ତରୀୟ ଦୁର୍ଘଟଣା କାରଣ ଅନୁସନ୍ଧାନ ତାଲିମ କାର୍ଯ୍ୟକ୍ରମକୁ ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ସୋମବାର ଦିନ ପୋଲିସ କମିଶନରେଟ୍ରେ ଉଦ୍ଘାଟନ କରିଛନ୍ତି। ଏହା ଓଡ଼ିଶାରେ ପ୍ରଥମ ପ୍ରକାରର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଠାରେ ପୋଲିସ ଏବଂ ପରିବହନ ବିଭାଗର ଅଧିକାରୀମାନଙ୍କୁ ଏକ ଦୁର୍ଘଟଣାର ପ୍ରାଥମିକ ତଥ୍ୟକୁ ବୈଜ୍ଞାନିକ ଉପାୟରେ କିପରି ଅନୁସନ୍ଧାନ କରିବେ, ସେଥିପାଇଁ ତାଲିମ ଦିଆଯିବ, ଯାହା ପରବର୍ତ୍ତୀ ସମୟରେ ସଡ଼କ ଟ୍ରାଫିକ୍ ଦୁର୍ଘଟଣା ହ୍ରାସ ପାଇଁ ନୀତିସ୍ତରୀୟ ହସ୍ତକ୍ଷେପର ପରିକଳ୍ପନାକୁ ସହଜ କରିଥାଏ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ସଡ଼କ ଦୁର୍ଘଟଣା ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଗତ ଦଶନ୍ଧି ମଧ୍ୟରେ ରାଜ୍ୟରେ ସଡ଼କ ଦୁର୍ଘଟଣା ହେତୁ 45,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ମୃତ୍ୟୁହାର ହ୍ରାସ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିଷୟରେ ସେ କହିଛନ୍ତି, ଏହି ତାଲିମ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତ ସମ୍ଭାବ୍ୟ କାରଣକୁ ନେଇ ଏକ ସଡ଼କ ଦୁର୍ଘଟଣାର ଅନୁସନ୍ଧାନ ପାଇଁ ପୋଲିସ ଏବଂ ପରିବହନ ବିଭାଗ ଅଧିକାରୀଙ୍କ ଦକ୍ଷତା ବୃଦ୍ଧି କରିବ। ଭୁବନେଶ୍ୱରରୁ ଶରତଚନ୍ଦ୍ର ବେହେରାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।